ଆଜି ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ଆୟୋଜନରେ ଭଦ୍ରକ ଟାଉନ ହଲ୍ଠାରେ ଜିଲ୍ଲାର ଯୁବଗୋଷ୍ଠୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜେଡି ଛାତ୍ର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତି ମଣ୍ଡଳୀ ମହୋଦୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ସଭାପତି ତଥା ଭଦ୍ରକ ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ସମେତ ଭଦ୍ରକ ଜିଲ୍ଲାରେ ସମସ୍ତ ବରିଷ୍ଠ ତଥା ଯୁବ ଛାତ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ଯେଉଁ ଯୁବକମାନେ ଏବଂ ଛାତ୍ରମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ଯେଉଁ ନବୀନ ଓଡ଼ିଶା ବା ନୂତନ ଓଡ଼ିଶା ଗଠନ ଯେଉଁ ହେଉଛି, ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କ ସହିତ ରହି ଯେଉଁ ନୂତନ ଓଡ଼ିଶା ଗଠନରେ ଯେଉଁ ସାରଥୀ ହେଇ ଯେଉଁ ଆଗକୁ ଆସିବା ପାଇଁ ଏଇ ଟ୍ରେନିଂ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 24 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ଆଗକୁ ଓଡ଼ିଶାର ପରିଚୟ ସାରା ବିଶ୍ୱରେ ତ କରାଇଛନ୍ତି ଏବଂ ନୂତନ ଓଡ଼ିଶା ଭାବରେ ଯେଉଁ ପରିଚୟ କରିବାକୁ ଯାଉଛନ୍ତି, ତା ନିଶ୍ଚିତ ଏଇ ଯୁବପିଢ଼ି ଏବଂ ଛାତ୍ର ସମାଜଙ୍କ ନେତୃତ୍ୱରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱ ଦେଖିବ।
ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଗଠନରେ ଯୁବକମାନେ ସାରଥୀ ସାଜିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଯୁବ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ସମସ୍ତ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚିବ, ତାର ନେତୃତ୍ୱ ଯୁବକମାନେ ନେବେ।
ଆଗାମୀ 2024 ନିର୍ବାଚନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୁବ ଛାତ୍ରମାନେ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ସେଥିପାଇଁ ଆମେ ଓଡ଼ିଶା ସାରା ଯୁବକ ଛାତ୍ରମାନଙ୍କୁ ପ୍ରସ୍ତୁତ କରୁଛୁ ଏବଂ ମୁଁ ଆଶା କରୁଛି ଯେ ଆମେ 2024 ସାଧାରଣ ନିର୍ବାଚନରେ ଯୁବକ ଛାତ୍ରମାନଙ୍କର ଗୋଟେ ବଡ଼ ଭୂମିକା ରହିବ ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଏକ ନମ୍ବର ଦଳ ହେଇକି ରହିଛି, ବିପୁଳ ବିଜୟ ହାସଲ କରିବ।
ଗଣତନ୍ତ୍ର ମହାପର୍ବ ଯେତେବେଳେ ଅନୁଷ୍ଠିତ ହେବ, ପ୍ରତ୍ୟେକ ଭାରତୀୟ ନାଗରିକ ହିସାବରେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ସେମାନେ କେମିତି ସାବ୍ୟସ୍ତ କରିବେ, ସେଥିପାଇଁ ଯୁବ ଜନତା ଦଳର ନେତୃତ୍ୱ, ଛାତ୍ର ଜନତା ଦଳର ନେତୃତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଏବଂ ତାକୁ ସହଯୋଗ କରିବେ। ଏବଂ ଆଜି ଆଲୋଚନା ହେଇଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେବା ସହିତ ଯେଉଁ ଐତିହାସିକ ମୁହୂର୍ତ୍ତ, ଭାରତବର୍ଷର ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେବେ, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କି ରୋଲ୍ ପ୍ଲେ କରିବେ ଭଦ୍ରକ ଜିଲ୍ଲାର ଯୁବକମାନେ, ଛାତ୍ରମାନେ।
ସେହିଭଳି ଆଗାମୀ ସାଧାରଣ ନିର୍ବାଚନରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯୁବକମାନେ ପ୍ରଗତି କଲେ ରାଜ୍ୟ ତଥା ଦେଶ ପ୍ରଗତି କରିବେ ବୋଲି ଅତିଥିମାନେ ମତ ବାଢ଼ିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।